ଆୟୁଷ ଏ ଘରକୁ ପୁଅ ରୂପରେ ଆସିଲେ ଏ ଘରର ଭଲ ମନ୍ଦରେ ପାଖରେ ଆସିକି ଠିଆ ହେଇପାରିବ। କିଏ ଜାଣେ, ଏ ବାହାଘରର ଶୁଭ ସଂଯୋଗ ତୋ ମାକୁ ଫେରେଇ ଆଣିପାରେ।
ତମ ଦି ଜଣଙ୍କର ବାହାଘର ହେଇସାରିଲେ ତମ ମା ମିଳିବେ।
ଖାଲି ଏତିକି ଜାଣିଥାଅ, ତମ ମା ମୋ ପାଖରେ ସୁରକ୍ଷିତ ଅଛନ୍ତି। ତମେ ଆୟୁଷ୍ମାନଙ୍କୁ ବିବାହ କରିବା ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିଥିବେ ମୋ ପାଖରେ।
ବାବା,
ମୋ ପାଖକୁ ଆସିବାର ଧୃଷ୍ଟତା କରନି, ଜଳି ପୋଡ଼ି ଭସ୍ମ ହେଇଯିବ। ଏବେ ଯାଅ, ବିବାହ କର। ମୁଁ ପ୍ରତିଶ୍ରୁତି ଦଉଛି, ତମ ମାଙ୍କୁ ମୁଁ ଫେରେଇ ଦେବି।
ଆରାଧ୍ୟା, ଆରାଧ୍ୟା, ତୁ ଠିକ ଅଛୁ ତ ମା?
ହଁ, ଠିକ ଅଛି।
ଇମୋସନକୁ ବାଦ ଦେଇକି ଆମେ ବଞ୍ଚିପାରିବୁନି, ସେ କଥା ବି ମୁଁ ଜାଣିଛି। କିନ୍ତୁ ଜୀବନରେ ଏମିତି ଅନେକ ଘଟଣା ଘଟେ ଯାହାର ନିଷ୍ପତ୍ତି ନେଲାବେଳେ ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼େ। ମୁଁ ବହୁତ ଭାବିଚିନ୍ତିକି ଏ ନିଷ୍ପତ୍ତି ନେଇଛି। ଜାଣିଛି ମା ନାହାନ୍ତି ବୋଲିକି ତୁ ଖୁସି ହେଇପାରୁନୁ, ହେଲେ ବିଶ୍ୱାସ ରଖ, ଦେବଶ୍ରୀ ମ୍ୟାଡ଼ାମଙ୍କ ଭଳି ମୁଁ ବି ତୋର ଗୋଟେ ମା। ତାଙ୍କ ଶୂନ୍ୟସ୍ଥାନ ତ କେହି ବି ପୂରଣ କରିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ତୋ ପ୍ରତି ମୋ ସ୍ନେହ ଓ ମମତାରେ କେବେ ବି ଯେମିତି ଅଭାବ ନ ରହୁ।
ଆଣ୍ଟି।
ଆଣ୍ଟି ନୁହେଁ, ମାମା। ମୋତେ ମାମା ବୋଲି ଡାକ। ନିଜକୁ ସମ୍ଭାଳ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।